ଡରିଗଲା ଭାରତ ଆଗରେ ମୁଣ୍ଡ ନୁଆଇଲା ଡ୍ରାଗନ। ଗଲୱାନ ଘାଟି ସଂଘର୍ଷ ସ୍ଥଳରୁ ପଛଘୁଞ୍ଚା ଦେଲା ଚୀନ ସେନା। ଏନ୍ଏସ୍ଏ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ 2 ଘଣ୍ଟା ଭିଡିଓ ଆଲୋଚନା। ସୀମାରେ ଶାନ୍ତି ଏବଂ ପୂର୍ବ ଘଟଣାର ପୁନରାବୃତ୍ତି ନ ହେବା ନେଇ ସହମତି। ବିଶ୍ୱର ସଂକ୍ରମିତ ଦେଶ ତାଲିକାର ତୃତୀୟ ସ୍ଥାନରେ ଭାରତ। 7 ଲକ୍ଷ ଛୁଇଁବ ଆକ୍ରାନ୍ତ ସଂଖ୍ୟା। ଭାରତରେ 4 ଦିନରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ। ଦିଲ୍ଲୀରେ ଲକ୍ଷେ ପଜିଟିଭ। ସେପଟେ 1 କୋଟି ଟପିଲା କୋଭିଡ ଟେଷ୍ଟିଂ। କାନପୁର ଏନକାଉଣ୍ଟରର 4 ଦିନ ପରେ ବି ୟୁପି ପୋଲିସର ହାତ ଖାଲି। ବିକାଶ ଦୁବେ ସମ୍ପର୍କରେ ସୂଚନା ଦେଲେ ମିଳିବ 2.5 ଲକ୍ଷର ପୁରସ୍କାର। ଗ୍ୟାଙ୍ଗଷ୍ଟର ଲିଙ୍କ ଅଭିଯୋଗରେ 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ ସସ୍ପେଣ୍ଡ। ବାନ୍ଦ୍ରା ପୋଲିସ ଷ୍ଟେସନରେ ହାଜର ହେଲେ ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ ସଞ୍ଜୟ ଲୀଲା ଭଂସାଲି। ସୁଶାନ୍ତ ସିଂ ରାଜପୁତ ସୁସାଇଡ୍ କେସ୍ରେ ପଚରାଉଚରା ସୂଚନା। ହାଜର ପାଇଁ ନୋଟିସ୍ କରିଥିଲା ପୋଲିସ। ଏବଂ ଖୋଲିଲା ଦେଶରେ ବିଭିନ୍ନ କୀର୍ତ୍ତିରାଜି। କରୋନା ପାଇଁ ଦୀର୍ଘ 3.5 ମାସ ଥିଲା ବନ୍ଦ। ପରିଦର୍ଶନ ସମୟରେ ଦର୍ଶକଙ୍କ ଲାଗି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ଖୋଲିଲାନି ତାଜମହଲ।